ମହୁମାଛି ଆକ୍ରମଣରେ ଆନନ୍ଦପୁର ବିଧାୟକ ଭାଗିରଥୀ ସେଠୀ ଆହତ, ଡାକ୍ତରଖାନାରେ ଭର୍ତ୍ତି। ବିଧାୟକ ଆଜି ଏକ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଆନନ୍ଦପୁର ବ୍ଲକ ଛକଠାରେ ହଠାତ୍ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଏହି ସମୟରେ ମହୁମାଛିଙ୍କ କବଳରୁ ନିଜକୁ ରକ୍ଷା କରିବାକୁ ସେ ବ୍ଲକ କାର୍ଯ୍ୟାଳୟ ଭିତରକୁ ଦୌଡ଼ି ପଳାଇଥିଲେ। ତଥାପି ମହୁମାଛିଙ୍କ ଆକ୍ରମଣରୁ ରକ୍ଷା ପାଇପାରିନଥିଲେ। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ପ୍ରାୟ 20ରୁ 25ଟି କ୍ଷତ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ଜାରି ରହିଛି। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ମୁଁ ଏଇ 8ଟା ବେଳେ ମର୍ଣ୍ଣିଂ ୱାକ୍ରେ ଯାଉଥିଲା ବେଳେ ଆମର ଆନନ୍ଦପୁର ବ୍ଲକ ପାଖରେ କୁଆଡ଼ୁ ଆସିକି ମହୁମାଛି ଗୁଡ଼ାକ ମୋତେ ମାରିଲେ। ବହୁତ ଗୁଡ଼ିଏ ମହୁମାଛି ମାରିଲେ। ଯେତେ ଇଏ କଲି ହେଲାନି। ମୁଁ ଯାଇକି ଦୌଡ଼ି ଦୌଡ଼ି ବ୍ଲକ ଭିତରେ ଜଣଙ୍କ ଘରେ ପଶିଗଲି। ସେ ଘର ଭିତରକୁ ସେମାନେ ବି ଗଲେ। ଯାହା ହଉ ସେଠି ସେଭ୍ ହେଲି। ତାଙ୍କ ସ୍ୱାମୀ ଆଣିକି ମୋତେ ଛାଡ଼ିଲା। ବର୍ତ୍ତମାନ ମୋ ଦେହରେ ଦେହ ହାତ ବହୁତ ଘୋଳା ବିନ୍ଧା ହେଉଛି ଆଉ ଗୁଡ଼ାଏ ଶୁଣ୍ଢ ବାହାରିଲା। ମେଡ଼ିକାଲକୁ ଯାଇଥିଲି, ମୋତେ ଇଞ୍ଜେକ୍ସନ୍ ତିନିଟା ଦେଇକି ଛାଡ଼ିଛନ୍ତି। ଆଉ ମୋ ଦେହଟା ହଠାତ୍ କାହିଁ ଏମିତି ଥରୁଛି, ସେ ଉପରେ ବେଳକୁ ବହୁତ ବିନ୍ଧା ହେଉଛି। ଦେହ ହାତ ଗୁଡ଼ାକ ବହୁତ ବିନ୍ଧା ହେଉଛି ଯେଉଁ ଆଉ ସେ ଶୁଣ୍ଢ ଗୁଡ଼ାକ ବାହାର କରିଦିଆହେଇଛି।
କେତେ କ'ଣ ମହୁମାଛି?
ମହୁମାଛି ପ୍ରାୟ ଶହ ଶହ ସଂଖ୍ୟାରେ ମହୁମାଛି।
ପାଖରେ କୋଉଠି ଗଛ ଫଛ ଥିଲା?
ଗଛ ଫଛ ମୁଁ ସେତିକି ନଜର କରିନି, କିଛି କରିନି। ହଠାତ୍ ତ ମୋତେ ସେ ଯେଉଁ ବ୍ଲକ ପାଖରେ ଯେଉଁ ପାର୍କଟା, ସେଇଠି ଆସିକି ମାରିଲେ। ଆଉ ମୁଁ ଦୌଡ଼ି ଦୌଡ଼ି ସେ ଜଣଙ୍କ ଘରେ ବ୍ଲକ ଭିତରକୁ ପଶିକି ଜଣଙ୍କ ଘରକୁ ପହଞ୍ଚି ପଶିଗଲି, ଟିକେ ରକ୍ଷା ପାଇଲି।